ଏମପି ଅପରାଜିତା ଷଡ଼ଙ୍ଗୀ, ଯଦି କୋରୋନାରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ଅଛି, ଦିଲସେ ସାହାଯ୍ୟ କରେ। ଏମିତି ପୋକ ମିଶା ସୁଜି ଦେଇକି ଗରିବ ଲୋକମାନଙ୍କ ପାଇଁ କୋରୋନାକୁ ନିମନ୍ତ୍ରଣ କରନା। କ'ଣ ଗରିବ ଲୋକ ତମମାନଙ୍କ ଆଖିରେ ପୋକ ମାଛି? ଯାହା ଦବ ତାହା ଖାଇଯିବେ। ଆମେ ଖାଇବୁନି ପଛେ ଓଦା କପଡ଼ା ପକେଇକି ବସିବୁ, କିନ୍ତୁ ତମମାନଙ୍କର ଏଇ ପୋକ ମିଶା ସୁଜି କେବେ ଖାଇବୁନି। କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରଶାସନ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏମଏଲଏଙ୍କୁ ମୋର ନମସ୍କାର। ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାରଣ ଆଜି ମୋ ଜୀବନ ବିପଦରେ। ଅପରାଜିତା ମ୍ୟାଡ଼ାମ ଯେଉଁ ପକୋଡ଼ା ସୁଜି ତାଙ୍କ ଜରିଆରେ ଆସିଥିଲା, ସେ ସୁଜି ଅପରାଜିତା ମ୍ୟାଡ଼ାମ ଦେଇନାହାନ୍ତି, ମୁଁ ମାନୁଛି। ସେ ସୁଜି ବେବିନା ମାଝୀ ଦେଇଛନ୍ତି। ସେ ସୁଜି ଯେଉଁ ଭଲ ସୁଜି ଆସିଛି ନା, ବେବିନା ମାଝୀ ତାକୁ ହଡ଼ପ କରିକି ପକୋଡ଼ା ସୁଜି ଆମକୁ ଦେଇଛନ୍ତି। ତ ଆଜି ଆସିକି ସେଇଟା ମୋ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ନା, ଆଜି ଆସିକି ମୋତେ ମୋ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି ଆଉ କହୁଛନ୍ତି ତୋତେ ଦେଖିଦେବି। କାଲି ଯଦି ମୁଁ ମରିଯାଏ, ମୋତେ କିଏ ମାରିଦିଅନ୍ତି, ତାହେଲେ ସେଥିପାଇଁ ବେବିନା ମାଝୀ ହିଁ ଦାୟୀ ହେବେ। ଏମପି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ଆପଣ ଯେଉଁ ସୁଜି ଗରିବ ହରିଜନ ଆଦିବାସୀ ଲୋକଙ୍କୁ ଦେଇଛନ୍ତି ନା, ସେ ସୁଜିକୁ ରୁବିନା ମାଝୀ ହଡ଼ପ କରିକି ଆମକୁ ପକୋଡ଼ା ସୁଜି ଖାଇବାକୁ ଦେଇଛି। କୋରୋନାରେ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି ଲୋକଙ୍କୁ କେମିତି ବଞ୍ଚେଇବ ବୋଲି, ଇଏ ଆମକୁ କହୁଛି କୋରୋନାରେ ମରିଯା। ରୁବିନା ମାଝୀ ଆମକୁ କହୁଛି କୋରୋନାରେ ମରିଯା। ଯଦି ଆମେ କାଲିକି ମରିଗଲୁ ନା, ସେଥିପାଇଁ ରୁବିନା ମାଝୀ ଦାୟୀ ହବ। ନମସ୍କାର ଏମପି ଅପରାଜିତା ମ୍ୟାଡ଼ାମ, ଆପଣ କୁହନ୍ତୁ, ଯଦି ମୁଁ ଆଜି ଆପଣଙ୍କ ନାଁ ନେଇକି ଭିଡ଼ିଓ ପୋଷ୍ଟ ନ କରିଥାନ୍ତି, ବେବିନା ମାଝୀ ଭଳିଆ କୁଜି ନେତା ଆଜି ସାମ୍ନାକୁ ଆସିପାରିନଥାନ୍ତେ। କାରଣ ସେମାନେ ଆମ ଗରିବଙ୍କ ନାଁ ନେଇକି ଯେଉଁ ଟଙ୍କା ଆପଣଙ୍କଠୁ ଆଣିକି ଖାଉଛନ୍ତି, ସେମାନେ ଆଜି ସାମ୍ନାକୁ ଆସୁଛନ୍ତି। ତ ଆପଣଙ୍କୁ ମୋର ରିକ୍ୱେଷ୍ଟଙ୍କ ନାଁରେ ଭୁଲ କହିଛି, ଏଇଥିପାଇଁ କହିଛି ଯେ କୁଜି ନେତାମାନେ ସାମ୍ନାକୁ ଆସନ୍ତୁ, ଯେଉଁମାନେ ଗରିବକୁ ଶୋଷୁଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ। ଯଦି ସେମାନେ ଆଜି ସାମ୍ନାକୁ ନ ଆସିବେ ନା, ଏମିତି ଶୋଷି ଚାଲିଥିବେ, ଆମ ଗରିବଙ୍କ ନାଁ ନେଇକି ସେମାନେ ଟଙ୍କା ଖାଇ ଚାଲିଥିବେ। ତ ଆପଣ କୁହନ୍ତୁ, ଆମେ କ'ଣ କରିବୁ?
କଣ ବୁଝାଉଛ?
ଶୁଣ, ଗୋଟେ ଝିଅ ଭିଡିଓ
ହଁ, ହେ ପୋକ ବୋଲି ଭିଡିଓ କରିଛି। ସେ ପୋକ ବୋଲି ଭିଡିଓ କରିଛି।
ତମ ସାହି ଶୁଣ, ତମକୁ ନା ଆମେ ସରକାରୀ ଜିନିଷ ଦେଇଥିଲୁ, ଗ୍ରୁପ ସ୍ତ୍ରୀ ଲୋକ।
ସରକାରୀ ଜିନିଷ କଣ ଦେବ ପୋକ ଖାଇବାକୁ?
ତମେ ଫେରେଇ ଦେଲନି।
କଣ ଫେରେଇ ଦବୁ? କାଁ ଫେରେଇ ଦବୁ?
ଫେରେଇ ଦେଲନି।
ଆମେ ତ ଆଜି ପାଖରୁ ଆମର ନ ଯାଇ ସାଙ୍ଗେ ସାଙ୍ଗେ ଖାଇଦବୁ ଆଜି।
ଆମେ ତମକୁ ଦେଇଥିଲୁ। ତମକୁ ଆମେ ଦେଇଥିଲୁ, ତମ ସାହିର ଲୋକ ଥିଲେ, ତମେ ତାଙ୍କୁ ଦେଲନି। ତମେ ତାଙ୍କୁ ଫେରେଇଲନି।